ଜମି ମାଲିକଙ୍କୁ କ୍ଷତିପୂରଣ ନ ଦେବାରୁ ଅଧାରେ ଅଟକିଛି ନିର୍ମାଣାଧୀନ ପୋଲ। 5 ବର୍ଷ ହେଲା କଚ୍ଛପ ଗତିରେ ନିର୍ମାଣ କାମ ଚାଲିବା ପରେ ପ୍ରାୟ 80% କାମ ସରିଛି। କ୍ଷତିପୂରଣ ବାବଦକୁ ଅର୍ଥ ନ ମିଳିବାରୁ ଜମି ମାଲିକଙ୍କ ବିରୋଧ ଯୋଗୁଁ ପୋଲ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ସେପଟେ ଠିକା ସଂସ୍ଥା କାମ ଅଧା କରି ଛାଡ଼ି ଚାଲିଯିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ରାଉରକେଲା ଉପକଣ୍ଠ ଦେଓ ନଦୀର ଦୃଶ୍ୟ। ନଦୀ ଉପରେ ଅଧାରେ ଅଟକି ରହିଛି ନିର୍ମାଣାଧୀନ ସେତୁ। ତଳେ ଅସ୍ଥାୟୀ ପୋଲ ତିଆରି ଯାତାୟାତ କରୁଛନ୍ତି ଲୋକେ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ବାଉଁଶ ପୋଲରେ ଯାତାୟାତ କରୁଛନ୍ତି। ସ୍କୁଲ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ସାଇକେଲ ଟେକି ଟେକି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବିଜୁ ସେତୁ ଯୋଜନାରେ ପ୍ରାୟ 8 କୋଟି ଟଙ୍କା ବ୍ୟୟରେ 2018ରେ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା। ମୋଟ 5ଟି ପିଲାର ମଧ୍ୟରୁ 4ଟି ସମ୍ପୂର୍ଣ୍ଣ ହୋଇ ଛାତ ପଡ଼ି କଂକ୍ରିଟ କାମ ହୋଇଛି। ଯେଉଁ ଜମି ଉପରେ ଆପ୍ରୋଚ ରୋଡ ରାସ୍ତା ନିର୍ମାଣ ହେବାର ଥିଲା, ସମ୍ପୃକ୍ତ ଜମି ମାଲିକଙ୍କ ବିରୋଧ ଯୋଗୁଁ ଆଗେଇ ପାରୁନି ଏହି କାମ। ଫଳରେ ନୂଆଗାଁ କୁଆଁରମୁଣ୍ଡା ବ୍ଲକର 18,000 ଲୋକ ଯାତାୟାତ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଦୁଇଟି ବ୍ଲକରୁ ରାଉରକେଲା ଆସିବା ପାଇଁ 40ରୁ 50 କିଲୋମିଟର ରାସ୍ତା ବୁଲିବାକୁ ପଡ଼ିଥାଏ। ତେଣୁ ଏହି ସେତୁ ହିଁ ସମ୍ପୃକ୍ତ ଅଞ୍ଚଳର ଛାତ୍ରଛାତ୍ରୀ, ଦିନ ମଜୁରିଆ, ବ୍ୟବସାୟୀ ଓ ସରକାରୀ କର୍ମଚାରୀଙ୍କ ପାଇଁ ଏକ ସହଜ ମାଧ୍ୟମ। ତେଣୁ ଏଭଳି ଅବ୍ୟବସ୍ଥା ଭିତରେ ଯାତାୟାତ କରୁଥିବାରୁ ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। 15 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକମାନେ।
ଦେଖୁଛୁ, ସଭିଏଁ ଦେଖୁଛନ୍ତି, କିନ୍ତୁ ସେମାନେ କେମିତି ନିଜ ପିଠିଟାକୁ ଦେଖେଇକି ଆଗକୁ ବଢ଼ିଯିବେ, ସେଇ ତାର ତାଙ୍କର ଇଏ ଅଛି। ଆଉ ଏମାନେ ୱେଟ୍ କରିଛନ୍ତି, ଅପେକ୍ଷା କରିଛନ୍ତି, ଏଠିକାର ଲୋକ କେମିତି ସଂଗଠିତ ହେଇକି ରାଜରାସ୍ତାକୁ ଓହ୍ଲାଇବେ। ଆମେ ନିଶ୍ଚିତ ଭାବରେ କହିଦେଉଛୁ, ସେମାନେ 15 ଦିନ ଭିତରେ ଭିତରେ ଯଦି ଏ କାମଟା ଷ୍ଟାର୍ଟ କରନ୍ତିନି, ତାହେଲେ ଆମେ ରାସ୍ତାକୁ ଓହ୍ଲାଇବୁ, ରାସ୍ତା ଠପ କରିବୁ।
ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି। ତ ସରକାରକୁ ଏଇ ହିଁ କହିବୁ, ସମାଧାନ ଏହାର ଗୋଟେ କେବଳ ଅଛି, ଯଥାଶୀଘ୍ର ଜମି ମାଲିକମାନଙ୍କ ସାଙ୍ଗରେ ବସନ୍ତୁ ସେମାନେ, ଆଉ ଯାହା ବି କ୍ଷତିପୂରଣ ଅଛି ସେ କ୍ଷତିପୂରଣ ପାଇଁ ତାଙ୍କ ସାଙ୍ଗରେ ନେଗୋସିଏସନ୍ କରନ୍ତୁ, ଆଉ ତାଙ୍କୁ କ୍ଷତିପୂରଣ ଦେଇଦେଲେ ସପ୍ତାହେ 2 ସପ୍ତାହ ଭିତରେ ବ୍ରିଜଟା କମ୍ପ୍ଲିଟ୍।